ଜୟ ଜଗନ୍ନାଥ। ପ୍ରତୀକ୍ଷା ସଦା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ମାର୍ଗଶିର ମାସ ପୂର୍ଣ୍ଣିମାରେ ଯେଉଁ ଓଷାଟି ଆସେ, ସେ ଓଷାଟି ହେଲା ପଣ୍ଡୁ ଓଷା।
ଏହି ପଣ୍ଡୁ ଓଷା ଆମ ଓଡ଼ିଶାରେ ପାଳନ କରାଯାଏ। ଏହି ପଣ୍ଡୁ ଓଷା ମାର୍ଗଶିର ମାସ ପୂର୍ଣ୍ଣିମା ଦିନରେ ପଡ଼ିଥାଏ
ଏବଂ ପଣ୍ଡୁ ପୂର୍ଣ୍ଣିମା ବୋଲି କୁହାଯାଏ। ଯେପରି ବୈଶାଖ ପୂର୍ଣ୍ଣିମାରେ ଚନ୍ଦନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା, ସେହିପରି ମାର୍ଗଶିର ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା ନାମରେ ଉତ୍ସର୍ଗ କରାଯାଇଛି।
ଅନେକ ଗୁଡ଼ିକ ମତ ଆସେ ଯେ
ରାଜା ପାଣ୍ଡୁ, କୌରବ ପାଣ୍ଡବ ଦୁଇ ଭାଇ। ଏହି ଦିନ ପାଣ୍ଡୁ ଜନ୍ମଲାଭ କରିବାରୁ ପୂର୍ଣ୍ଣିମା ତିଥିରେ ତାଙ୍କ ନାମ ଅନୁସାରେ ପଣ୍ଡୁ ପୂର୍ଣ୍ଣିମା ହୋଇଅଛି। ଏହି ପୂର୍ଣ୍ଣିମା ଦିନ ପାଣ୍ଡେ ନୃସିଂହ ଚାରି ଆଶ୍ରମକୁ ବିଜେ କରିବାରୁ ଏହି ମାର୍ଗଶିର ପୂର୍ଣ୍ଣିମାକୁ ପଣ୍ଡୁ ପୂର୍ଣ୍ଣିମା ବୋଲି ନାମିତ ହୋଇଅଛି। ପାଣ୍ଡୁ ହେଉଛନ୍ତି ପଞ୍ଚୁ ପାଣ୍ଡବଙ୍କ ପିତା। ମହାଭାରତର ମହାରାଜା କନିଷ୍ଠ ପୁତ୍ର ଥିଲେ ବିଚିତ୍ରବୀରଙ୍କର। ତାଙ୍କ ନାମ ମଧ୍ୟ ମହାରାଜା ପାଣ୍ଡୁ ଥିଲା। ପାଣ୍ଡୁର ବର୍ଣ୍ଣ ହୋଇଥିବାରୁ ଜନ୍ମ ହୋଇଥିଲେ, ପାଣ୍ଡୁ ବର୍ଣ୍ଣ ହୋଇ ଜନ୍ମ ହୋଇଥିବାରୁ ସେହି କାରଣକୁ ନେଇ ମଧ୍ୟ ପଣ୍ଡୁ ଓଷାର ବିଶେଷତ୍ୱ ରହିଛି। ପାଣ୍ଡୁ ଏହି ଓଷାଟି କୁନ୍ତୀଙ୍କୁ କରିବାକୁ କହିଥିବାରୁ ଏହି ଓଷା ନାମରେ ପ୍ରସିଦ୍ଧ ପଣ୍ଡୁ ଓଷା। ସତ୍ୟବତୀଙ୍କ ବ୍ୟାସ କହିଲେ, ପାଣ୍ଡୁ ବର୍ଣ୍ଣ ହୋଇଯିବାରୁ ତାଙ୍କ ଗର୍ଭରୁ ଜାତ ସନ୍ତାନ ପାଣ୍ଡୁ ବର୍ଣ୍ଣ ହେବ, ସେହି କାରଣରୁ ତାଙ୍କ ନାମ ପାଣ୍ଡୁ ରଖାଯାଇଥିଲା। ପଣ୍ଡୁ ପ୍ରସିଦ୍ଧ ଧନୁର୍ଦ୍ଧାରୀ ଏବଂ ଈଶ୍ୱର ଭୋଗୀ ଥିଲେ। ଶୀତ ଋତୁ ସରିଲା ପରେ ହେମନ୍ତ ଋତୁର ଆଗମନ ହୋଇଥାଏ ଏବଂ କୁହୁଡ଼ି ଏଇ ଓ ପାଗରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ପାଣ୍ଡୁର ବର୍ଣ୍ଣ ଦେଖାଯାଏ। ପାଣ୍ଡୁ ବର୍ଣ୍ଣ ଅର୍ଥ ଫିକା ଧଳା ଦେଖାଯାଏ। ସେହି ସମୟରେ ମାର୍ଗଶିର ମାସର ପୂର୍ଣ୍ଣିମା ତିଥି ହୋଇଥାଏ ଓ ପଣ୍ଡୁ ଓଷା ପାଳନ କରାଯାଏ। ଏହି ପଣ୍ଡୁ ଓଷାଟି ବିଶେଷ କରି ପାଣ୍ଡୁଙ୍କ ନାମରେ ଏବଂ ଯମରାଜାଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ସଧବା ନାରୀ ପୂଜା କରିଥାଏ ବା ବ୍ରତ କରିଥାଏ। ଯେଉଁ ସଧବା ନାରୀ ଏହି ପଣ୍ଡୁ ଓଷା କରିଥାଏ ବା ପଣ୍ଡୁ ବ୍ରତ ରଖିଥାଏ, ସିଏ ସକାଳୁ ଶୁଦ୍ଧପୂତ ଭାବେ ଗାଧେଇଥାଏ, ହଳଦୀ ଲଗାଇ ଅଳତା ସିନ୍ଦୁର ଲଗାଇଥାଏ ଓ ଦିନସାରା ଉପବାସ ରହିଥାଏ। ସନ୍ଧ୍ୟାବେଳେ ନିଜ ଗୃହ ଚଟାଣରେ କିମ୍ବା ଗାଁ ମଝିରେ ସମସ୍ତ ସଧବା ନାରୀ ମିଶି ଏହି ଓଷା କରିଥାନ୍ତି। ଯେଉଁଠି ପୂଜା କରାଯାଏ, ସେଠି ସେ ଚଟାଣକୁ ଗୋମୟରେ ଲିପି ଚିତା ମୁରୁଜ ପକାଯାଏ ଓ ପୂଜନ କରାଯାଏ। ବ୍ରାହ୍ମଣଙ୍କ ଦ୍ୱାରା ଧୂପ ଦୀପ ନୈବେଦ୍ୟ ଦିଆଯାଏ। ଏହି ଓଷା ପୂଜାର ଗଜ ମଧ୍ୟ ବସିଥାଏ ବଡ଼ ଓଷା ପରି। ଏହି ପୂଜାର ମୁଖ୍ୟ ଭୋଗ ହେଲା ମଣ୍ଡା ପିଠା ଭୋଗ। ନଡ଼ିଆ ପୁର ଦିଆ ହୋଇ ମଣ୍ଡା ପିଠା ପ୍ରସ୍ତୁତି କରାଯାଏ। ମଣ୍ଡା ପିଠାର ପ୍ରସ୍ତୁତି ଏକ ସ୍ୱତନ୍ତ୍ର ଧରଣର ହୋଇଥାଏ। କିପରି ସ୍ୱତନ୍ତ୍ର ମଣ୍ଡା ପିଠା ତିଆରି ହୁଏ, ମୁଁ ଆପଣମାନଙ୍କୁ କହୁଛି। ଗୋବରରେ ଲିପା ଏକ ନୂଆ ଟୋକେଇ, ସେ ଟୋକେଇରେ ଟୋକେଇ ଧାନ ବା ପୁରା ପୂର୍ଣ୍ଣ ହୋଇଥିବ ଟୋକେଇ ଧାନ, ତାକୁ ଢିଙ୍କିରେ କୁଟା ହୁଏ। ସେ ଢିଙ୍କି କୁଟାରୁ ଚାଉଳ ବାହାରେ, ଚାଉଳରୁ ଚୁନା ହୁଏ ଓ ଚୁନାରେ ନଡ଼ିଆ ପୁର ଦିଆ ହୋଇ ମଣ୍ଡା ପିଠା ପ୍ରସ୍ତୁତି କରାଯାଏ। ଏହା ସହିତ ଖଇ, କଦଳୀ, ଉଖୁଡ଼ା ଭୋଗ କରାଯାଏ। ଛେନା, କଦଳୀ, ତରଣ ମଧ୍ୟ ଭୋଗ କରାଯାଏ। ଏହି ଓଷାରେ ପ୍ରସ୍ତୁତି ତରଣ ଓ ମଣ୍ଡା ପିଠା ଯେଉଁଠି ଓଷା ହୁଏ, ସେଇଠି ହିଁ ସେଇ ଜାଗାକୁ ଗୋବର ପାଣିରେ ଭଲସେ ଲିପି ଗୋଟେ ଚୁଲି ଭଳିଆ ଖୋଳି ସେଇଠି ପିଠା ପ୍ରସ୍ତୁତି ହୁଏ ଏବଂ ତରଣ ପ୍ରସ୍ତୁତ ହୁଏ ଓ ଭୋଗ ଅର୍ପଣ କରାଯାଏ ଭଗବାନ ଯମଦେବତା। ଏହି ପଣ୍ଡୁ ଓଷା ଏକ ନିଷ୍ଠାର ବ୍ରତ। ନାରୀମାନେ ଏହି ଓଷାକୁ ବା ଏହି ବ୍ରତକୁ ନିଷ୍ଠାର ସହିତ କରନ୍ତି। ଯେଉଁମାନେ ଏହି ଓଷା ବା ବ୍ରତ କରିଥାନ୍ତି, ନିଜ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ନିଶ୍ଚିନ୍ତ ପୁତ୍ର ସନ୍ତାନ ପ୍ରାପ୍ତି ଓ ଯେଉଁମାନେ ନିଃସନ୍ତାନ ତାଙ୍କର ମଧ୍ୟ ନିଶ୍ଚୟ ସନ୍ତାନ ଜାତ ହୋଇଥାଏ। ବା ଯେଉଁ ପୁତ୍ର ପ୍ରାପ୍ତି ହୁଏ ବା ଯେଉଁ ସନ୍ତାନ ପ୍ରାପ୍ତି ହୁଏ, ସେ ସନ୍ତାନକୁ ଯମଦଣ୍ଡର ଭୟ ନଥାଏ ଓ ସେ ପୁତ୍ରକୁ ଯମଦଣ୍ଡର ଭୟ ନଥାଏ। ଏହି ଓଷାଟିକୁ ପଣ୍ଡୁ ଓଷା ବୋଲି କୁହାଯାଏ। ମୁଁ ଆପଣମାନଙ୍କୁ ଏଇ ପଣ୍ଡୁ ଓଷାର ଅଳ୍ପ କିଛି କାହାଣୀ ଟିକେ କହୁଛି, ଶୁଣନ୍ତୁ। ଜମ୍ମୁଦ୍ୱୀପର ଗୋଟେ କଳିଙ୍ଗ ନଗରରେ କଳିଙ୍ଗ ରାଜା, ତାଙ୍କର କୌଣସି ନାମ ବି କୁହାଯାଇନି। ସେଇ ରାଜାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। କିନ୍ତୁ କଳିଙ୍ଗ ରାଜାର ରାଣୀ ମାର୍ଗଶିର ମାସ ପୂର୍ଣ୍ଣିମା ଦିନ ଏହି ପଣ୍ଡୁ ଓଷାର ବ୍ରତ ବା ଓଷା କରିଥିଲା, ଶୁଦ୍ଧପୂତ ଭାବେ କରିଥିଲା ଏବଂ ଗୋଟେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥିଲା ବା ପୁତ୍ରବତୀ ହୋଇଥିଲା ଓ ସ୍ୱାମୀଙ୍କର ଭାଗ୍ୟ ଉଦୟରୁ ହୋଇଥିଲା। ଏହି ଓଷା କଲା ଧନ ଜନ ଗୋପଲକ୍ଷ୍ମୀ।
ଭାଗ୍ୟ ଏବଂ ଉଦୟ ହୋଇଥାଏ। ଏହି ଓଷାକୁ ପଣ୍ଡୁ ଓଷା କୁହାଯାଏ। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କଲେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ଓ ସେୟାର, ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖନ୍ତୁ। ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ସେୟାର କରିବେ ଓ ଫେସବୁକ୍, ହ୍ୱାଟ୍ସଆପ୍ ମାଧ୍ୟମରେ ମୋ ଭିଡ଼ିଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।